ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସଦର ମହକୁମାରୁ ବହଳସାହି ଦେଇ କମ୍ପଲସର ଯାଇଥିବା ରଡ଼ି ରାସ୍ତାକୁ ସଫା କଲେ ବହଲି ସାହିର ଯୁବକ। ଏହି ରାସ୍ତାଟି ଦିନକୁ ଦିନ ଅଣଓସାରିଆ ହୋଇଯାଉଥିବା ବେଳେ ରାସ୍ତାର ଦୁଇ ପାଖେ ଥିବା ବୁଦା ଯୋଗୁଁ ଆଗରୁ ଆସୁଥିବା ଯାନବାହନ ଜଣାପଡୁନାହିଁ। ତେଣୁ ବାରମ୍ବାର ଦୁର୍ଘଟଣା ଘଟୁଛି। ରାସ୍ତାଟି ବିଭାଗୀୟ ଅଧୀନରେ ଥିବାବେଳେ ଏହାର ମରାମତି ଠିକ୍ ଭାବେ ହେଉନାହିଁ। ଅନ୍ୟପଟେ ବର୍ଷକୁ ଥରେ ରାସ୍ତା ଦୁଇ ପଟେ ଥିବା ବୁଦା ସଫା ମଧ୍ୟ କରାଯାଉନାହିଁ, ଯାହାଫଳରେ ଏକ ସମୟରେ ଦୁଇଟି ଗାଡ଼ି ଉଭୟ ଉଭୟଙ୍କୁ ସାଇଡ୍ ମଧ୍ୟ ଦେଇପାରୁନାହାନ୍ତି। ତେଣୁ ଗାନ୍ଧୀ ଜୟନ୍ତୀ ଅବସରରେ ଯୁବକମାନେ ଏକତ୍ରିତ ହୋଇ ବହଲ ସାହିରୁ ଛେଣ୍ଡିପଦା ପର୍ଯ୍ୟନ୍ତ ରାସ୍ତାକୁ ମରାମତି କରିବା ସହ ଦୁଇ ପାଖରୁ ବୁଦାକୁ ସଫା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା ସାମିଲ ହୋଇ ଯୁବକମାନଙ୍କୁ ଉତ୍ସାହିତ କରିଛନ୍ତି।
ଆମର ଛେଣ୍ଡିପଦାରୁ ବାହାଳସାହି ପ୍ରାୟତଃ 5 କିଲୋମିଟର ରାସ୍ତା। ଏଇ ରାସ୍ତା ବହୁତ ଅଣଓସାରିଆ ଅଛି। ଦୁଇ ସାଇଡ଼୍ରେ ଅନାବନା ବୃକ୍ଷଲତା ଉଠିଯାଇଛି। ଟର୍ଣ୍ଣିଂ ପିରିୟଡ଼ରେ କିଛି ସାମ୍ନା ପଟୁ କେହି ଆସୁଥିଲେ ଦେଖାଯାଉନି। ତେଣୁକରି ବହୁତ ଦୁର୍ଘଟଣା ଘଟୁଛି। ଏଣୁକରି ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଏଇ ବାହାଳ ସାହିରୁ ଛେଣ୍ଡିପଦା ଯେତିକି ଦୂରତା ହେଉଛି, ଏଇ ରାସ୍ତାର ପ୍ରଶସ୍ତିକରଣ କରାଯାଉ ଏବଂ ଆଗନ୍ତୁକ ଦିନରେ କେବେ ଦୁର୍ଘଟଣା ନ ହେବା ପାଇଁ ଏହା ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ।
ଛେଣ୍ଡିପଦାରୁ ଯଶୋବନ୍ତ ପ୍ରସାଦ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।